ଛୁ କନ୍ୟା ବିବାହ ପାଇଁ ଆସିଥିଲେ, ହେଲେ କନ୍ୟା ବିନା ଏକୁଟିଆ ଫେରିଗଲେ। ଏଭଳି ଏକ ଘଟଣା ସ୍ଥାନୀୟ ବ୍ରାହ୍ମଣପଡ଼ାରେ ଘଟିଛି। ମୁକୁନ୍ଦପୁର ଅଞ୍ଚଳର ଉକ୍ତ ଯୁବକ ପ୍ରେମକୁମାର ବ୍ରାହ୍ମଣପଡ଼ାରେ ଜଣେ ଯୁବତୀ ଲିଜାଙ୍କ ସହିତ ବିବାହ ହେବାର ଥିଲା। ହେଲେ ବିବାହ ପରେ ଯୁବତୀ ନିଜ ପ୍ରେମିକ ସହ କେଉଁଆଡ଼େ ପଳାଇଥିଲେ। ଏବେ ଯୁବକ ଜଣକ ଟାଉନ ଥାନାରେ ଅଭିଯୋଗ କରି ଘଟଣାର ତଦନ୍ତ ଦାବି କରିଛନ୍ତି। ବିବାହ ପରେ ଯୁବତୀଙ୍କ ଏଭଳି କାରନାମା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏପରିକି ନିଜ ମାନ ଇଜ୍ଜତ ଚାଲିଯାଇଥିବାରୁ ପୋଲିସ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏବେ ଯୁବତୀ ପଳାଇବାର ଏକ ସିସିଟିଭି ଭିଜୁଆଲ ଭାଇରାଲ ହେବାରେ ଲାଗିଛି।
ମୋର ନାଁ ପ୍ରେମ କୁମାର ମାଝୀ।
ଘର କେନ?
ମୁକୁନ୍ଦପୁର।
ଆଜି ତମେ ଥାନାକେ ଆସିଛ?
କାଣା?
କାଁ ଲାଗି ଆସିଛ?
ଗୋଟେ ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସନୁ।
କେନ କେନ?
ବାମନପଡ଼ା ନିକେ।
କାହାର ସାଙ୍ଗେ ଠିକ୍ ହେଇଥିଲା?
ଲିଜା ମହାକୁର।
କେନ୍ତା କେନ୍ତା ଥିଲା କାଲି ରାତି କହ ତ।
କାଲି ରାତି ବରାତି ଯେନ୍ତା ଆସନ୍ ହେନ୍ତା ଆସିଥିନୁ। ବରାତି ବିହା ବର୍ଗ ସରିଗଲା, ତାପରେ ଯେତେବେଳେ ଯିବାର ଥିଲା ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ହେତେ ଲୋକ ବାକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍ କରିଥିବ?
ବୋଲେ ବାହାରୁ ବାହାରି କରି ବାଇକରେ ଆସିଲା, ପଳେଇଗଲେ।
କାଣା କାଣା ବାହାନା କରିଥିଲା ରାତିରେ ସେ? ତୁମକୁ କାଣା କାଣା କଥା ହେଲା?
କିଛି ନାଇଁ କଥା, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥା ବାନା ହଉଥିଲା।
ହୁଁ ହୁଁ
ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଗୋଟେ କବାଟ ମୁହାଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା।
ବିହା ତୁମର କେଉଁନୁ ଫାଇନାଲ ହେଇଥିଲା?
6-7 ମାସ ହେଇଯିବ।
ବୁଲାବୁଲି।
ତାରପରେ କଥାବାର୍ତ୍ତା ହଉଥିଲ ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
କାଣା କାଣା ଧରିକି ଯାଇଛେ ସେ ତୁମର?
ମୋର ସୁନା ରୂପା ଯାହା ପିନ୍ଧେଇ ଦିନ ହେଟା ସବୁ
କେତେ ସୁନା ଗହଣା ପିନ୍ଧେଇଥିଲ?
ପିନ୍ଧେଇ ଦିନ ହେ ମଙ୍ଗଳସୂତ୍ର ଏଇଟା କାନଟା।
ଥାନାରେ କାଣା ଅଭିଯୋଗ କରିଛ?
ଅଭିଯୋଗ ହଉଛନ୍ ଭବିଷ୍ୟତରେ ଫେର ଆସିକରି ବୋଲିକରି ଡିଷ୍ଟର୍ବ ନାଇଁ କରିପାରେ ଯେନ୍ତା।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।